Hey guys, good morning, welcome to our new vlog. ଆଜ୍ଞା, ମୁଁ ସକାଳୁ ଗାଧୋଇ ପାଧୋଇ ଦୋକାନ ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି। ଜଳଖିଆ ଖାଇକି ଯିବା ପାଇଁ ମୁଁ କହିଲି ଇପି ଖାଇକି ଯିବାକୁ ଇଚ୍ଛା ହେଲା। ଦେଖିଲା ବେଳକୁ ଘରେ ଇପି ସରିଯାଇଛି। ଯାଉଛି ଇପି ନେଇ ଆସେ, ଗୁଗୁ ପାଇଁ ବନେଇଦେବେ, ତାପରେ ଦୋକାନ ଯିବା। ବହୁତ ଡେରି ବି ହେଇଗଲାଣି, 9:30 ଉପରେ ହେଇଗଲାଣି। ଯାଏ ଇପି ନେଇ ଆସିବା। ମୁଁ ଆଜ୍ଞା ଇପି ନେଇକି ପଳେଇ ଆସିଛି। ଗୁଗୁ ମମି ଆଜ୍ଞା ଇପି ବନଉଛନ୍ତି। ଆମ ଇପି ରେଡ଼ି ହେଇଗଲାଣି। ମୁଁ ଏଇକା ଇପି ଖାଇବି। ଗୁଗୁ ଆଜ୍ଞା ଗାଧେଇ ପାଧେଇକି ରେଡ଼ି ହଉଛି। ଚୁଟି ବାନ୍ଧିବାକୁ ଦଉନି ଜମା। ଗୁଗୁ କାଇଁ ଗୁଗୁ? ସେ ରେଡ଼ି ହେଉଛି। ତାର ଗାଧା ଗାଧି ସରିଗଲାଣି, ଖାଇ ପିଇ ସାରିଲାଣି। ସେ ଆଜ୍ଞା ଶୋଇବ। ଆମର ଏବେ ଇପି ଆସିଯାଇଛି, ଦେଖନ୍ତୁ କେତେ ମାନେ ପିଆଜ ପଡ଼ିକି ହେଇଛି ଇପି। ଆଉ ଆମ ଗୁଗୁ ଆଜ୍ଞା ଖାଇବ। ଜାଣିଛନ୍ତି ତ ଗୁଗୁ ଇପି ଖାଏ। ଗୁଗୁ ଖାଇବ। ଗୁଗୁ ଇନିଆ। ଗୁଗୁ ଶୋଇଥିଲା, ଇପି ଖାଇବା ପାଇଁ ଉଠିଗଲା। ଜାଣିଛନ୍ତି, ସେ ଏଥର ଖାଇବ ଏମିତି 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 ହବ। ଗୁଗୁ, ଭଲ ହେଇଛି? ମମି ଭଲ କରିଛନ୍ତି। ଚାଲିଲା, ଖାଇ ଖାଇ ଖେଳିବ। ଟାଇମ୍ ହେଲାଣି ଦିନ 10ଟା ବାଜିବ। ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ଦୋକାନ ଯିବି। ଆଉ ଆଗ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ। ରହୁଛି। ହେ ଗାଇଜ୍, ଆପଣ ଅଇକା ମୁଁ ଯାଉଛି ଦୋକାନ ଯାଉଛି। ଆପଣ ଭାବୁଥିବେ ଗୁଗୁ ମମି କହିଥିଲି ବ୍ଲଗ୍ କରିବା, ଗୁଗୁ ମମି ବ୍ଲଗ୍ ନ କରି ମୁଁ କେମିତି ବ୍ଲଗ୍ କରୁଛି? କଥା କ'ଣ ହେଇଛି କି, ଆମ ଗୁଗୁ ପୁଣି ଯେଉଁ ଫୋନ୍ ସଜଡ଼ା ହେଇକି ଆସିଥିଲା ଗୁଗୁ ମମିର, ପୁଣି ତଳେ ପକେଇ ଦେଇଛି, ତଳେ ପକେଇ ଦେଇଛି। ଟିକେ ଡିସପ୍ଲେ ପୁଣି ଉଠି ଯାଇଛି। ହେଲା, ମୁଁ କହିଲି ଯଦି ପୁଣି ଖରାପ ହେଇଯିବ, ପୁଣି ଆଉ ଥରେ ଦୁଇଥର ପଡ଼ିଲ ଅଧିକା ଖରାପ ହେଇଯିବ। ତା ପୂର୍ବରୁ ଆଉ ଟିକେ ଦେଖେଇଦେବା। ସେଥିପାଇଁ ମୁଁ ଆଜ୍ଞା କହିଲି ଦେଇଦିଅ ତୁମ ଫୋନ୍, ମୁଁ ଦୋକାନ ନେଇଯାଉଛି। ଦୋକାନ ନେଇଗଲେ ଦୋକାନ ବନ୍ଦ କରି ଆଇଲା ବେଳକୁ ସେପଟେ ମଙ୍ଗଳା ପଳେଇବା, ଡିସପ୍ଲେ ଦେଖେଇଦେବା ଆଉ କ'ଣ ହେଇଛି ବୋଲିକି। ଆଉ ମୁଁ ଦୋକାନ ଯାଏ, ତାପରେ ଫୋନ୍ କ'ଣ ହେଇଛି ଆପଣଙ୍କୁ ଜଣାଉଛି। ଆଉ
ମୁଁ ଏବେ ଯାଉଛି ମଙ୍ଗଳାବାଗ ଫୋନ୍ଟା ଦେଖେଇଦେବାକୁ, ଦୋକାନରେ ଦେଖେଇଦେବା କ'ଣ ହେଇଛି ଦେଖିବା। ଆଉ ମୁଁ ତ ଆପଣଙ୍କୁ ଜଣାଉଛି। ଆଉ
ମୁଁ ଆଜ୍ଞା ଫୋନ୍ ଦେଖେଇକି ପଳେଇ ଯାଇଛି ମଙ୍ଗଳାକୁ। ଆଉ କ'ଣ ଫୋନ୍ ହେଇଥିଲା ମୁଁ ଆପଣଙ୍କୁ ଘରେ ଗଲେ ଜଣାଉଛି। ଖରା ପ୍ରବଳ ହେଉଛି, ଘରକୁ ଯାଏ ଏକାଥରେ ଆପଣଙ୍କ ସହିତ କଥା ହେଉଛି। ଲଞ୍ଚ କରିବା ପାଇଁ ଆଉ ଫୋନ୍ ଯେଉଁ କହିଲି ଆପଣଙ୍କୁ ନେଇକି ଯାଇଥିଲି ଦେଖେଇବାକୁ, ସଜାଡ଼ିବାକୁ, ଫୋନ୍ ଦେଖେଇଲି ଦୋକାନରେ। ସେ କହିଲା ନାଇଁ, ଏତେ କିଛି ଅସୁବିଧା ନାହିଁ, ସେ ଚାପିଦେଲା ହେଇଗଲା। ଦେଖିବା ଯଦି ଆଉ ଆଗକୁ ଖରାପ ହବ କ'ଣ କରିବା। ଏଇ ଗୁଗୁ ପକେଇ ଦେଇଥିଲା ଏଇ କାଲି ଗୁଗୁ ପକେଇ ଦେଇଥିଲା ରାତିରେ। ଯୋଉ ଏତେ ଥର ଫୋନ୍ ଖରାପ ହଉଛି, ତାଠୁ ବଡ଼ ଭୂମିକା ଅଛି ପକେଇବାରେ ଗୁଗୁର। ଏଇ ଗୁଗୁ ସବୁବେଳେ ଫୋନ୍, ମୋ ଫୋନ୍ଟାକୁ ତ ପୁରା ଏମିତି ଖରାପ କରିଦେଇଛି ଯେ ତାକୁ ସବୁବେଳେ ମାନେ ପାୱାର ଦରକାର ହେଉଛି। ମାନେ ପାୱାର ବ୍ୟାଙ୍କ ଲଗେଇଲେ ସେ ଅନ୍ ହେଉଛି, ନହେଲେ ଫୋନ୍ ଅନ୍ ହେଉନି, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯାଉଛି। ଏଇଲା ଗୁଗୁର ବହୁତ ବଡ଼ ଭୂମିକା ଅଛି। ଆଉ ମୋର ଅଳ୍ପ ଭୂମିକା ଅଛି, କାହିଁକିନା ମୁଁ ବି ଚାରି ପାଞ୍ଚ ଥର ପକେଇ ଦେଇଛି। ମୋର ବି ଗୋଟେ ଛୋଟ ଭୂମିକା ଅଛି। ଗୁଗୁର କିନ୍ତୁ ବହୁତ ବଡ଼ ଭୂମିକା ଅଛି ଫୋନ୍ ପକେଇବାରେ, ଖରାପ କରିବାରେ। ଦୁଇ ଜଣଙ୍କ ଫୋନ୍ ଖରାପ କରିସାରିଲାଣି। ଆଉ ଦେଖିବା ଆଗକୁ କ'ଣ କ'ଣ କରୁଛି। ଏଇ ଗୁଗୁ ଖାଇସାରି ଖେଳୁଛି। ଗୁଗୁ ବହୁତ ଇଏ ଖାଇଲା, ଖାଉନଥିଲା, ମାଡ଼ ଖାଇଛି ପ୍ରବଳ। ଆଉ ମୁଁ ଏକା ଲଞ୍ଚ କରିଦିଏ, ଭୋକ ଜୋର କଲାଣି। ଇପି ଖାଇ ଯାଇଥିଲି, ଇପି ସବୁ ହଜମ ହେଇଗଲାଣି, ସବୁ ପାକସ୍ଥଳୀ ସବୁ ଖାଲି ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦିଏ ଟିକେ, ଭୋକ କଲାଣି ନା ମୋତେ। ଆପଣ ଚାହୁଁନାହାନ୍ତି ମୁଁ ଟିକେ ଖାଇକି ସୁସ୍ଥ ହୁଏ ବୋଲି?
ଆମର ଏବେ ଲଞ୍ଚ ପଳେଇ ଯାଇଛି। ଭାତ, ଡାଲି, ଆଳୁ ଭଜା, ଶାଗ ଭଜା, ବାଇଗଣ ଚଟଣି ଆଉ ପୋଟଳ ଆଳୁ ତରକାରୀ। ଗୁଗୁ ଆଉ ତା ଗୁଗୁର ମମି ଏଠି ଖେଳୁଛନ୍ତି। ଗୁଗୁ ଖେଳୁଛି, ଗୁଗୁ ଏଠି ଖେଳୁଛି। ମୁଁ ଖାଇ
ମୋର ଏବେ ଲଞ୍ଚ ସରିଯାଇଛି ଆଉ ପେଟ ଭର୍ତ୍ତି କରି ଖାଇ ଦେଇଛି। ଗୁଗୁ ମମି ଖାଇଲେନି, କାହିଁକିନା ଗୁଗୁ ମମି କ'ଣ 12ଟା 1ଟା ବେଳକୁ କ'ଣ ଖାଇଥିଲା, ପଖାଳ ଭାତ ଖାଇ ଦେଇଥିଲା। ଶାଗ ଭଜା ହେଇଥିଲା ତ ନଡ଼ିଆ ଫଡ଼ିଆ ପଡ଼ିକି ପଖାଳ ଭାତ ଭିଡ଼େଇ ଦେଇଛି। କହିଲା ମୁଁ 4ଟା ବେଳେ ଖାଇବି। ଆଉ ଗୁଗୁ ତ ଆମର ଖାଇସାରିଛି, ଖେଳୁଛି। ପ୍ରବଳ ଜୋର ଗରମ ହେଉଛି, ଏସି ଲାଗିଛି, ଥଣ୍ଡା ଲାଗୁଛି, ଶୋଇପଡ଼ିବା। ଶୋଇଲେ ଉଠିଲେ କଥା ହବା ଆଉ କ'ଣ ଘଟଣା ଘଟୁଛି। ଆଉ ବର୍ଷା ବି ଉଠେଇଲାଣି, ବହୁତ ଦିନ ଖରା ହେଲାଣି, ଆଜି ବର୍ଷା। ଗୁଗୁଲି, ଏ ଧନୁ, ଧନୁ କାଇଁ ଧନୁ? ଆଉ ମୁଁ ଯାଇ ଶୋଇପଡ଼େ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଅବିକା ସନ୍ଧ୍ୟା ହେଲାଣି 6:30। ଆଉ ଗୁଡ଼ିଆ ବି ଉଠିକିନା ଖାଇ ଦେଇଛି। ସିଏ ଆଜି ଜାଣିଛନ୍ତି ଆମକୁ କେତେ ହଇରାଣ କରିଛି? ଖରାବେଳେ ସାରା ସେ ଜମା ଶୋଇନାହିଁ। ଆଉ ଆମକୁ କ'ଣ କରିଛି, ଆମକୁ ବି ଜମା ଶୁଏଇ ଦେଇନାହିଁ। ସିଏ ମୋତେ ବାଡ଼େଇ ବାଡ଼େଇ ମୁଣ୍ଡରେ ବାଡ଼େଇଲା, ତାପରେ ହାତରେ ବାଡ଼େଇଲା ମୋ ମୁଣ୍ଡକୁ, ତାପରେ ମୁଣ୍ଡରେ ମୁଣ୍ଡରେ ମାରି ମାରି ମୋତେ ଖରାବେଳେ ଯାକ ଏମିତି କରିଛି। ତାପରେ କ'ଣ ହେଇଛି, ଆମକୁ ତ ରେଷ୍ଟ ନେବାକୁ ଦେଲାନି। ଠିକ୍ 5ଟା ହେଇଛି ଶୋଇପଇଲା।
ପୁଣି 6:30 ଯାଏଁ ଶୋଇଲା, ଉଠିକିନା ପୁଣି ଥରେ ଖାଇଲା, ଖାଇକିନା ଏଇଠି ଏମିତି ଉତ୍ପାତ ହେଉଛି। ଦେଖିବେ, ଦେଖନ୍ତୁ ଉତ୍ପାତ ହେଉଛି, ଦେଖନ୍ତୁ କେମିତି ଉତ୍ପାତ ହେଉଛି। ତା କୁନୁ ପାପା ସହିତ ଉତ୍ପାତ ହେଉଛି। ତା କୁନୁ ପାପା ସହିତ ଉତ୍ପାତ ହେଉଛି। ମାନେ ଏତେ ଦୁଷ୍ଟ ପିଲା, ଯାହା ଦୁଷ୍ଟ ହେଉଛି ଖାଲି ମୋତେ ବାଡ଼ଉଛି। ଆଜି ଖରାବେଳେ ଯାକ ମୋତେ ବାଡ଼େଇଛି। ଏଇ ଦୁଷ୍ଟ ତା କୁନୁ ବାପା ଶିଖେଇଛି। ଏଇ ପିଲା ଯୋଉଠି ଦେଖିବେ ଆପଣମାନେ ସେଇଠି ତାକୁ ପିଟିବେ। କ'ଣ ହଉଛି ଗୁଡ଼ିଆ? କ'ଣ ହଉଛି ଗୁଡ଼ିଆ? କ'ଣ ହଉଛି? ଦୁଷ୍ଟାମି ନାଇଁ, ଦୁଷ୍ଟାମି ଗୁଡ଼ିଆ। ଏ ବା, ଏ ବା କାଇଁ କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖିଲେ ତ କେମିତି ଉତ୍ପାତ ଦୁଇ ଜଣ ଯାକ ହେଉଛନ୍ତି, ମୋତେ ହଇରାଣ କରୁଛନ୍ତି ଆଉ ମମିକୁ ବି ହଇରାଣ କରୁଛନ୍ତି। କୁନୁ ପାପା ଯେଉଁ ସିଏ ତାଙ୍କ ମମିକୁ ହଇରାଣ କରୁଛନ୍ତି। ଖରାବେଳେ ଯାକ ତାଙ୍କୁ ବି ଶୁଏଇ ଦେଇନାହାନ୍ତି। ସିଏ କ'ଣ କରିଛନ୍ତି ଆଜି ବାଉଙ୍ଗି ନେଇକିନା, ଆମର ଏଇଠି ଗୋଟେ ମନ୍ଦିର ଅଛି, ସେଇଠି ନେଇକିନା ଖରାବେଳେ ଢାଳିଛନ୍ତି ପାଣି। ଆଉ ଅବିକା କ'ଣ କରୁଛନ୍ତି କୁନୁ ତାର ଗୁଡ଼ିଆର କୁନୁ ପାପା, ଚାଲନ୍ତୁ ଦେଖିବା ସେ କ'ଣ କରିଛନ୍ତି। ମୋତେ କହିଲେ ମୁଁ ସନ୍ଧ୍ୟା ଦେବି, ଯାଇଛନ୍ତି ସନ୍ଧ୍ୟା ଦେବାକୁ, ଦେଖିବା କେମିତି ଦେଉଛନ୍ତି। ଇଏ ବି ସେଇଠି ବସି ଯାଇଛି, ଦେଖିବେ କେମିତି ଦେଉଛନ୍ତି ଦୁଇ ଜଣ ଯାକ ସନ୍ଧ୍ୟା। ତିନିଟା ଧୂପକାଠି। ହୁଁ, ଏଠି ଗୋଟେ, ଚଉରା ପାଖରେ ଗୋଟେ, ଆଉ ରୋଷେଇ ଘରେ ଗୋଟେ। ସେ କେମିତି ଗୁଡ଼ିଆ କେମିତି ହଉଛି, ଗୁଡ଼ିଆକୁ ଘଣ୍ଟି ଧରେଇ ଦିଅ। ଉ ଉ ହେଇବା ତଳେ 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 ଘଣ୍ଟି ବଜାଅ। ସେ ତାର ବଜେଇବ, ତା କୁନୁ ପାପା ସନ୍ଧ୍ୟା ଦେବେ। ଦିଆସିଲ ଲଗେଇ ଆସୁନି। ଫାଇନାଲି ଦିଆସିଲ ଜଳିଗଲା ଏତେ ସମୟ ପରେ। ଜଏଣ୍ଟ କର, ଜଏଣ୍ଟ କର, ତିନିଟା ଯାକ ଜଏଣ୍ଟ କର। ହାଉଲେ ହାଉଲେ, ଏତେ ଶୁଆଇ ଦେଇଛ କ'ଣ? ଦେଖିଲେ ତ ସିଏ କୁନୁ ପାପା ତାର ଗୁଡ଼ିଆର କୁନୁ ପାପା କେମିତି ସନ୍ଧ୍ୟା ଦେଲେ। ଛୋଟ ପିଲା କ'ଣ କରିବେ? ଆଉ ଗୁଡ଼ିଆ ତାଙ୍କ ଲାଞ୍ଜ ଧରିଛି, ସିଏ ଯୁଆଡ଼େ ଆଉ ଗୁଡ଼ିଆ ସିଆଡ଼େ, ତା କୁନୁ ପାପା ଯୁଆଡ଼େ ସିଏ ସିଆଡ଼େ। ଆଉ ତାପରେ ଆଗକୁ କ'ଣ କରୁଛନ୍ତି, ଆମର ଅବିକା ରୋଷେଇ ହେବ। ଆଉ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି, କାରଣ ଗୁଡ଼ିଆ ତ ପୁଣି ମୋବାଇଲ ପକେଇ ଦେଇଥିଲା। ଗୁଡ଼ିଆର ପାପା କହିଥିଲେ, ସେ ନେଇକି ଯାଇଥିଲେ ଟିକେ ମେଡ଼ିକାଲ ଦେଖେଇବାକୁ ନେଇକି ଯାଇଥିଲେ, ପୁଣି ଆଣିଲେ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲି, ନହେଲେ ମୁଁ କରିନଥିଲି। ଗୁଡ଼ିଆର ପାପା କଣ୍ଟିନ୍ୟୁ କରିଥିଲେ, ପୁଣି ନେଇକି ଆସିଲା ପରେ ମୁଁ କଲି।
ଗୁଗୁ ଆଉ ତା ମମି ଖେଳୁଛନ୍ତି। ଦେଖନ୍ତୁ ଗୁଗୁ କେମିତି ମାରୁଛି ତା ମମିକୁ, ଦେଖନ୍ତୁ ଏମିତି ମାରୁଛି, ଖାଲି ଢାଇ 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 ମାରୁଛି।
ହାଇ ଫ୍ରେଣ୍ଡସ୍, ମୁଁ ତ ଆଜ୍ଞା ଦୋକାନରୁ ପଳେଇ ଯାଇଛି। ଦୋକାନରୁ ପଳେଇ ଆଇଲିଣି, କେତେବେଳୁ ଆସିଲିଣି, ଟିକେ ଗଡ଼ୁଥିଲି। ଖରାବେଳେ ଆଜି ଗୁଗୁ ଜମା ଶୁଆଇ ଦେଲାନି, ସେ ନିଜେ ଶୋଇକି ଉଠିଗଲା। 12ଟାରେ ଶୋଇଥିଲା, 1:30 2ଟା ବେଳକୁ କ'ଣ ଉଠିଗଲା, ଆଉ ଖରାବେଳେ ଶୋଇଲାନି, ଆମକୁ ଜମା ଶୁଆଇ ଦେଲାନି। ଖରାବେଳେ ସାରା ଖାଲି ଉତ୍ପାତ ହେଲା, ଆମେ ଟୋଟାଲି ଶୋଇନଥିଲୁ, ସେଥିପାଇଁ ଟିକେ ଗଡ଼ି ଯାଇଥିଲେ। ଆମେ ଖାଉଛୁ ନଡ଼ିଆ କାକରା, କାକରା ହେଇଥିଲା, କାକରା ଟିକେ ଖାଇଦେଲେ। ଆମର ଏକା ଡିନର କଢ଼ା ହେଉଛି, ଗୁଗୁ କାଢୁଛନ୍ତି, ଖାଇଦେବା। ଖରାବେଳେ ଶୁଆଇ ନଥିଲା, ମୁଁ କହିଲି ଆପଣଙ୍କୁ ଶୋଇବି ବୋଲି, ଗୁଗୁ ଜମା ଶୁଆଇ ଦେଲାନି। ଯେହେତୁ ଶୁଆଇ ଦେଲାନି, ମୁଁ ଦୋକାନ ପଳେଇଲି। ସେଥିପାଇଁ ମୁଁ କହିଲି ଦୋକାନ ଯାଉଛି ଖୋଲିଦେବା, କାହିଁ ବେକାର ଶୋଇବା ଅପେକ୍ଷା। ଆଜ୍ଞା ଡିନର ଆଉଛି, କ'ଣ ଡିନର ହେଇଛି ମୁଁ ଆପଣଙ୍କୁ କହୁଛି। ଆମର ଏବେ ଡିନର ଆସିଯାଇଛି, ରୁଟି ଆଉ ବାଇଗଣ ଚଟୁଣି ଆଉ ସାଧା ତଡ଼କା ହେଇଛି, ଆଉ ଗୋଟେ ମଟର ତରକାରୀ। ଗୁଗୁ ମାମିର ସେଇ ଆଉ ସେମ୍ ଆଉ ଖାଇଲେଣି। ଆଉ ମାନେ ଗୋଟେ ଜିନିଷ ଦେଖିବେ, ମୁଁ ଏସି ଚଲେଇଛି 26ରେ, ପୁଣି ଏତେ ମାନେ ଉପରକୁ ଟେକି ବି ଦେଇଛି 26ରେ, ତଥାପି ତାକୁ ଶୀତ କରୁଛି।
ଫ୍ୟାନ୍ ବି ବନ୍ଦ ଅଛି ସବୁ, ଦି ଦିଟା ଫ୍ୟାନ୍ ବନ୍ଦ ଅଛି, ଖାଲି ଏସି 24 ଚାଲିଛି, ମାନେ ତାକୁ ଶୀତ କରୁଛି। ଏମିତିଆ ମାନେ ମଣିଷ କ'ଣ କହିବ, ଦେହରେ ବ୍ଲଡ୍ ନାହିଁ ଜମା।
ତମଠୁ ଅଧା ନେବି।
ହଉ, ଆମେ ଜଲ୍ଦି ଖାଇଦଉ ଆଗେ। ଆମର ଏବେ ଡିନର ସରିଯାଇଛି, ଆଉ ପେଟ ଭର୍ତ୍ତି କରି ଖାଇ ଦେଇଛୁ। ଅଇକା ଟାଇମ୍ ବହୁତ ହେଲାଣି, ଏବେ ଶୋଇବା। ଗୁଗୁ ବି ଶୋଇବ, ସିଏ ବି ଶୋଇନି ଜମା, ଜମା ଶୋଉନି, ଖାଲି ଜିଦି କରୁଛି ଯୋଉଟା ନବ ବୋଲି।
ଖାଉନି କି ଶୋଉନି।
ହେଲା, ଖାଉନି କି ଶୋଉନି, ଖାଲି ଯୋଉଟା ନବ ବୋଲି ଇଚ୍ଛା ହଉଛି ଖେଳଣା ମେଳଣା, ଖାଲି ଜିଦି କରୁଛି, କହୁଛି ଏଇଟା ନେବି ମାନେ ନେବି, ସେଇଥିରେ ଖେଳିବି ମାନେ ଖେଳିବି, ନହେଲେ କାନ୍ଦିକି ଗଡ଼ି ଯାଉଛି। ତାର ଚାଲିଛି ଏଇଭଳିଆ ଦୁଷ୍ଟାମି। ଦଉଛି ତାକୁ, ଦେବି, ଭଲରେ ଦେବି। ହେଲା, ଖାଇବ ଗୁଗୁ, ମାଡ଼ ଖାଇବ ଗୁଗୁ। ଗୁଗୁ କହିଦିଅ ରହୁଛି, ବାଏ ବାଏ କହିଦିଅ, ବାଏ।
କହିଦେ ବାଏ।
ବାଏ କହିଦିଅ। ଏ ଆସିଗଲା ତୁଡୁ ତୁଡୁ, ଆସିଗଲା ତୁଡୁ ତୁଡୁ। ସେ କ'ଣ କହିବେ କହିଲେ? ତୁଡୁ ତୁଡୁ କହିବ, ତୁଡୁ ତୁଡୁ। ଗୁଗୁ ଗେଇ ଗେଲ କରିଦିଅ ଟିକେ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ମୁଣ୍ଡ ମୁଣ୍ଡେ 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 ମୁଣ୍ଡ ମୁଣ୍ଡ।
ମତେ ଆଜି ମାରିଛି ଏଇ ପିଲାଟା, ମତେ ମାରି।
ତା ମମିକୁ ଆଜି ଖରାବେଳେ ସାରା ମାରିଛି, ମାନେ ନିଜେ ଶୋଇଲାନି ତ, ତା ମମି ଶୋଉଥିଲା, କହିଲା ମାନେ ମୁଁ ଶୋଉନି ମାନେ ମମି କାହିଁ ଶୋଇବ, ସେଥିପାଇଁ ମମିକୁ ମାରିଛି ଆଜି। ମୁଣ୍ଡ ଢାଇ କରିଦିଅ, ମୁଣ୍ଡ ଢାଇ, ମୁଣ୍ଡ ଢାଇ କରିଦିଅ, ମୁଣ୍ଡ ଢାଇ, ମୁଣ୍ଡ ମୁଣ୍ଡ ଢାଇ, ମୁଣ୍ଡ ଢାଇ, ମୁଣ୍ଡ ଢାଇ।
ନାକୁ ନାକୁ।
ତୁଡୁ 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 ତୁଡୁ। ଆଉ ଟାଇମ୍ ବହୁତ ହେଲାଣି। ଆମ ଭିଡ଼ିଓ ଆଜି କେମିତି ଲାଗିଲା, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରି ଜଣେଇବେ। ଏଇ ଗୁଗୁ, ଏଇ ପିଲାର ବଡ଼ ଭୂମିକା, ଯୋଉ ଫୋନଟା ଖରାପ କରୁନି ଏଇ ପିଲା, ଏଇ ଗୁଗୁ, ଏଇ ଗୁଗୁ, ଏଇ ଦୁଷ୍ଟ ହଉଛି, ଖାଲି କହୁଛି ଫୋନ ନେବି। ଆଜ୍ଞା ବି କହୁଛି ଖାଲି ଫୋନ ନେବି, ହେଲା। ହଁ ବି କହୁଛି, କହୁଛି ମାନୁଛି। ଲାଜ ଅଛି ମୁହଁକୁ, ଗୋଲିଆକୁ ଟିକେ ଲାଜ ଅଛି।
କହିଦେ ମୁଁ ମାନି ଯାଉଛି।
ହେଲା, ଆମ ଭିଡ଼ିଓକୁ ଏଇଠି ରଖୁଛୁ। Bye, good night.